ପରିବାର ଉପରେ ଗଣ ଆକ୍ରମଣ। ମହିଳା ଥାନାରେ ଏତଲା ଦେବାକୁ ଆସୁଥିବା ବେଳେ ଘର ଭାଙ୍ଗିଦେଲେ ଦୁର୍ବୁତ୍ତ। ଶୁଣୁନାହାନ୍ତି ଥାନା ବାବୁ, ଓଲଟି ମିଳୁଛି ଧମକ। ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଅଭିଯୋଗ ହୋଇଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ। ତିର୍ତ୍ତୋଲ ଥାନା ସାମନ୍ତରାପୁର ଗ୍ରାମ ପଞ୍ଚାୟତ କୂଳ ସାମନ୍ତରାପୁର ଗ୍ରାମର ସଞ୍ଜୁଲତା ନାୟକଙ୍କ ପରିବାର ଉପରେ ଜମି ବାଡ଼ି ବିବାଦକୁ ନେଇ ଦାଦା ଶ୍ୱଶୁରଙ୍କ ପରିବାର ଓ ତାଙ୍କ ସମର୍ଥକମାନେ ଗଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସେ ଘର କଲା ବେଳକୁ ସେ ଖୁତାସୁର ହେରିକା ତାଙ୍କ ପୁଅମାନେ ଯାଇକିରି ସେ ଇଏ କରୁଛନ୍ତି, ଯେଉଁ ଘର ଭାଙ୍ଗି ଦେଉଛନ୍ତି, କାମ କରେଇ ଦେଉନାହାନ୍ତି। କେତେ ସିମେଣ୍ଟ, ବାଲି, ଗୋଡ଼ି ସବୁ ଗୋଳା ହେଇଥିଲା, ସବୁ ଗଦା ହେଇଛି ରୋଡ଼ ଉପରେ। କାମ କରେଇ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି ଆଉ ପୁଅମାନଙ୍କୁ ମାରୁଛନ୍ତି ଆଉ।
କେତେ ଲୋକ ଥିଲେ ସେମାନେ?
ସେ 8-10 ଜଣ ଖଣ୍ଡେ ଥିଲେ।
କଣ କଲେ?
ସେ ମାଇଲେ, ସେଇଠୁ ସେ ଯେଉଁ ସଟର ପଟା ଧରି କଟା ପିଟା ହେଇଛି, ସେଇଥିରେ ଉଠେଇକି ବାଡ଼େଇଲେ। ମୋ ପୁଅକୁ ବାଡ଼େଇଲେ, ବଡ଼ ପୁଅକୁ ବାଡ଼େଇଲେ, ସାନ ପୁଅକୁ ବାଡ଼େଇଲେ। ମୋତେ ଦୁନିଆ ଭାଷା କହିକିରି ଆଉ ସେ ମୋତେ ଦୁନିଆ ଭାଷା କହିକିରି ଆଉ ଇଏ ହଉନି ଆଉ।
କଣ କଲେ? ହେଇଛି।
ମୁଁ ଥାନାକୁ ଆସି ଅଭିଯୋଗ କଲାବେଳକୁ ସିଏ ତାଙ୍କ ଧୁନ ଦାଦା ପୁଅ ରାଜା, ସିଏ 10-20 ଜଣ ଲୋକକୁ ନେଇକିରି ମୋ ଘର ଫର ସବୁ ଭାଙ୍ଗି ଦେଇଛି।
ଏବେ ପୁଲିସ କଣ କହୁଛି?
ପୋଲିସ କତିକି ଆସି ଏଫଆଇଆର ଦେବା ପାଇଁ ମୁଁ କହିଲି, ଏଫଆଇଆର ତମେ ଦେଇଦିଅ ଆମକୁ, ଆଉ ତମେ ଯାଅ ବାହାରେ ବସିବ। ବାହାରେ ବସି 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 ଦୁଇ ତିନି ଥର ଗଲି ଯେ ସିଏ କ'ଣ କହିଲା ନା, କହିଲା ତମେ ବାହାରେ ବସ, ଆମେ ଡାକିବୁ। ଡାକି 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 କିଛି ଅନେଇ ଅନେଇକିରି ଡାକିଲେନି ନା କିଛି କଲେନି। ଲାଷ୍ଟ ମୁଁ ପୁଣି ନିଜେ ଯାଇ ପଚାରିଲି ଯେତେବେଳେ, କହୁଛି ତମେ ତାଙ୍କୁ ଡାକ ଆଉ ଫାଇନାଲ କର।
ଏବେ ଗାଁକୁ ଯିବାକୁ ଆପଣ ଡରୁଛନ୍ତି?
ସେ ବା ଲୋକ ନଗେଇକିରି ଲଗେଇଛି, ଘର ଭାଙ୍ଗିଛି, ସେ ଲୋକ ନଗେଇଛି, କୋଉଠି ମାରିବ କ'ଣ କରିବ, ଆମେ ସେଇ ଡରରେ ଡର ମାଡୁଛି ଯିବାକୁ।
ପୋଲିସ ବୁଝୁନି କିଛି?
ସେ ପଛେ କହିଲା ବେଳକୁ ସେ କିଛି ବୁଝୁନାହାନ୍ତି। ଘର ଭାଙ୍ଗିବା କଥା କହିଲା ବେଳକୁ ସେ କିଛି କହୁନାହାନ୍ତି। ସେ କଥା ମୁଁ ପାଟିରେ ଧରୁନାହାନ୍ତି। ଘର ଭାଙ୍ଗି ଯାଇଛି, କ'ଣ ହବ କ'ଣ ନାହିଁ ସେ କଥା କିଛି କହୁନାହାନ୍ତି।
ଆପଣ କଣ ନ୍ୟାୟ ଦାବି କରୁଛନ୍ତି?
ଆଉ ମୋର ଯେତେ କ୍ଷତି କଲେଣି, ଘର ଭାଙ୍ଗିଦେଲେଣି, ମୁଁ କେତେ କଥା, ଗରିବ ଲୋକ, ମୁଁ ଲକ୍ଷେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି ତାର ଉଧାର କର୍ଜ କାଢ଼ିଆ କରିକିରି। ସେ ମୋ ଘର ଭାଙ୍ଗିଦେଲେ, ମୁଁ ପଇସା କୋଉଠି ସେମାନଙ୍କୁ ଆଣିଦେବି? ମୋ ଘର ପରେ ମୁଁ କୋଉଠି ଡବଲ ପଇସା ଆଣିକିରି କ'ଣ କରିବି?
ସଞ୍ଜୁଲତା ନିଜ ଘର ବାରି ଜମି ଉପରେ ଘର କରୁଥିବା ବେଳେ ପ୍ରତିପକ୍ଷମାନେ ତାଙ୍କ ଉପରେ ଠେଙ୍ଗା ବାଡ଼ି ଧରି ଗଣ ଆକ୍ରମଣ କରିଥିଲେ। ପରିବାର ଓ ତାଙ୍କ ଜୀବନ ଉପରେ ବିପଦ ଥିବାରୁ ସେ ତିର୍ତ୍ତୋଲ ଥାନାରେ ଅପରାହ୍ନ 4ଟା ବେଳେ ପହଞ୍ଚି ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିନଥିବା ବେଳେ ଏତଲାକାରିଣୀ ସଞ୍ଜୁଲତା ଥାନାରେ ଥିବାବେଳେ ପ୍ରତିପକ୍ଷମାନେ ସଞ୍ଜୁଲତାଙ୍କ ନିର୍ମାଣଧୀନ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସଞ୍ଜୁଲତା ଭୟଭୀତ ଥିବାବେଳେ ପୋଲିସ ଘଟଣାସ୍ଥଳକୁ ନ ଯାଇ ଓଲଟା ଏତଲାକାରିଣୀକୁ ଧମକ ଚମକ ଦେଇଥିବା କୁହାଯାଇଛି। ଏ ସମ୍ପର୍କରେ ମତାମତ ଜାଣିବାକୁ ତିର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ଅପରପକ୍ଷରେ ଘଟଣାର ଅନୁସନ୍ଧାନକାରୀ ଅଧିକାରୀ ଓ ଅତିରିକ୍ତ ଥାନା ଅଧିକାରୀଙ୍କ ଉତ୍ତର ପୋଲିସ ପ୍ରଶାସନିକ ବ୍ୟବସ୍ଥାର ନଗ୍ନ ନମୁନା ସାଜିଛି। ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଉତ୍ତେଜକ ପରିବେଶ ଲାଗି ରହିଛି। ଏତଲାକାରିଣୀ ଜୀବନ ଭୟରେ ଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ନେଉଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।